ନମସ୍କାର, ଟିକେ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହେଲ୍ଦି ଜଳଖିଆ। ସବୁ ମାଆମାନଙ୍କ ପାଇଁ ଟେନସନ୍ ଯେ ଜଳଖିଆ ମର୍ଣ୍ଣିଂରେ ବନେଇବି କ'ଣ। ତ ସବୁ କିଛି ଜଳଖିଆ ଖାଇକି ଯଦି ବୋର୍ ହେଇଗଲେଣି, ତାହେଲେ ନିହାତି ଭାବରେ ଏଇ ଜଳଖିଆଟିକୁ ଥରଟେ ବନାନ୍ତୁ। ଖାଇବା ପାଇଁ ଏତେ ଟେଷ୍ଟି, ବନେଇବା ପାଇଁ ସେତିକି ହିଁ ସହଜ। ତ ଥରଟେ ଆକୁ ଟ୍ରାଏ କରନ୍ତୁ, ଦେଖିବେ ପିଲାମାନେ ପୁରା ଆଙ୍ଗୁଳି ଚାଟିକି ଖାଇବେ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ଜଳଖିଆଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ସ୍ୱିଟ୍ କର୍ଣ୍ଣର ଦାନା ଗୁଡ଼ାକୁ ମୁଁ ବହୁତ ବଢ଼ିଆ ସେ ବାହାର କରି ନେଇଛି। ଚାଲନ୍ତୁ, ଆମେ ମିକ୍ସ ଜାର୍ ପକାଇ ଭଲ ଭାବରେ ଚିକଣ କରିକି ପେଶିବା। ତାପରେ ଦେଇଦେବା ସେଥିରେ ଆମର ଧନିଆ ପତ୍ର, କଞ୍ଚା ଲଙ୍କା, କିଛିଟା ଅଦା ଗଡ଼ିକୁ ଦେଇଦେବା। ଅଳ୍ପ ପାଣିକୁ ସେଥିରେ ଦେବା, ଭଲ ଭାବରେ ଚିକଣ କରିକି ବାଟି ନେବା। ଏବେ ଆମେ ଆମର ବାଉଲରେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, 2 ଚାମଚ ଆମେ ଦେଇଦେବା ବେସନକୁ ଭଲ ଭାବରେ ଆମେ ମିଶାଇଦେବା। ମୁଁ ପ୍ୟାନ୍କୁ ବସେଇ ନେଇଛି। ଏଥିରେ ଆମେ ତେଲ ବ୍ୟବହାର କରିବାନି, କେବଳ ବଟରକୁ ବ୍ୟବହାର କରିବା। ଦେଖନ୍ତୁ, ଏମିତି ଆମେ ବଟରକୁ ଲଗେଇବା। ବାସ୍, ଏତିକି ଆମେ ଲଗେଇବା। ଏମିତି ଛୋଟ ଛୋଟ ନେଇକି ଆମେ ବରା ବନେଇବା। ଏ ଜଳଖିଆଟି ଆମ ଦେହ ପାଇଁ ବହୁତ ହେଲ୍ଦି, ପିଲାମାନେ ବି ବହୁତ ଖୁସି ହେଇକି ଖାଉଛନ୍ତି। ସ୍ୱିଟ୍ କର୍ନ ମାର୍କେଟକୁ ଆସିଲା ମାତ୍ରେ ଏଇଟା ମୁଁ 2-3 ଥର ନିହାତି ଭାବରେ ପିଲାମାନଙ୍କ ପାଇଁ ମୁଁ ବନେଇଥାଉଛି। ଟିକେ କଭର୍ କରିଦେବା। ପୁଣି ଆମେ ତାପରେ ବଟରକୁ ଏମିତି ଟିକେ ଲଗେଇଦେବା। ପୁଣି କଭର୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିକି ରେଡ଼ି ହେଇଯାଇଛି ଆମର କର୍ନ ବରା। ଆମେ ପ୍ଲେଟ୍କୁ ବାହାର କରିଦେବା। ସାଙ୍ଗମାନେ, ଆଜି ମୁଁ ଗୋଟେ ଛୋଟିଆ କାହାଣୀଟିଏ କହିବି। ଗୋଟିଏ ସୁନ୍ଦର ସୁଖୀ ପରିବାରଟିଏ ଥିଲା। ସେଇ ପରିବାର ଭିତରେ ଗୋଟିଏ ମା ଆଉ ବାପା, ଗୋଟେ ସୁନ୍ଦର ଝିଅଟିଏ ଥିଲା। ସବୁବେଳେ ବାପା ମା ଝିଅକୁ ଟ୍ୟୁସନ୍ ସ୍କୁଲ ଛାଡ଼ିବାକୁ ଯାଉଥିଲେ। ଛାଡ଼ିବାକୁ ଯିବା ବାଟରେ ଝିଅଟି ଝୁଣ୍ଟିକି ପଡ଼ିଗଲା। ତ ବାପା ମା ଦୁହେଁ ଯାକ ଚାହିଁକି ଏମିତି ଝିଅକୁ ରହିଛନ୍ତି, ବାପା ଆଉ ଝିଅଙ୍କୁ ଉଠେଇଲାନି। ତ ଝିଅ ବାପାକୁ ଆଉ ମାଆକୁ ଚାହିଁକି କାନ୍ଦି ପକାଇଲା। ଦେଖିଲା ଯେ ମୋତେ ବାପା କି ମା କେହି ବି ଆସିକି ଉଠଉନାହାନ୍ତି। ଯେତେବେଳେ ବାପା ମା ଉଠେଇଲେନି, ସେ ନିଜେ ନିଜ ମନକୁ ଉଠିଲା। ବାପାକୁ ଆଉ ମାଆକୁ ପଚାରିଲା, ବାପା, ମୁଁ ପଡ଼ିଗଲି, ମା, ମୁଁ ପଡ଼ିଗଲି, ମୋତେ କାହିଁକି ଉଠେଇଲନି? ସେତେବେଳେ ବାପା ମା କହିଲେ, ତୁ ତ ନିଜେ ଉଠିଗଲୁ, ମୋ ଝିଅଟା ତ ପୁରା ସାହସୀ, ତ ଆମେ କାହିଁକି ଉଠେଇବୁ? ସେମିତି ସେଇଦିନ ଚାଲିଗଲା। ପୁଣି ଆର ଦିନରେ ପୁଣି ଝିଅକୁ ସ୍କୁଲ ଛାଡ଼ିବାକୁ ଆସିଲେ। ଝିଅଟି ଚାଲି ଯାଉଥିବା ସମୟରେ ପୁଣି ଗୋଟେ ଗୁଡ଼ିକୁ ଝୁଣ୍ଟିକି ପଡ଼ିଗଲା। ଯେତେବେଳେ ପିଲାଟି ପଡ଼ିଯାଇଛି, ଆଣ୍ଠୁ ଛିଡ଼ିକି ରକ୍ତ ବୋହୁଛି। ସେତେବେଳେ ବି ତା ମା ଯେତେବେଳେ ଦୌଡ଼ି ଆସୁଛି ମୋ ଛୁଆଟି ପଡ଼ିଗଲା ବୋଲି, ତା ବାପା ହାତଟିକୁ ଧରି ନେଉଛନ୍ତି, କହୁଛନ୍ତି ଉଠାଅନି, ତାକୁ ନିଜକୁ ଉଠିବାକୁ ଦିଅ। ଯେତେବେଳେ ଝିଅଟି ମା ବାପା ଦୁହେଁଙ୍କୁ ଦେଖିକି ବହୁତ ଜୋରରେ ଚିଲ୍ଲେଇକି କାନ୍ଦିଲା, ସେତେବେଳେ ବି ବାପାଟି ଆସି ଝିଅଟିକୁ ଉଠେଇଲା ନାହିଁ। ଉଠି ପଡ଼େ, ମୋ ଝିଅ ବହୁତ ସାହସୀ, ମୋ ଝିଅର କିଛି ବି ହେଇନି, ଏଇନା ଉଠି ପଡ଼ିବ କହିଲା ମାତ୍ରେ ଝିଅଟି ଉଠି ପଡ଼ିଲା। ଦେଖିଲା ଆଣ୍ଠୁରେ ବହୁତ ସାରା ରକ୍ତ ବୋହୁଛି। ବାପା ମା ଆସି ଦେଖିକି ରକ୍ତ ଗୁଡ଼ାକୁ ପୋଛି ନେଲେ ଆଉ କହିଲେ, ଟିକେ କ'ଣ ଛିଡ଼ିଛି, କିଛି ହେଇନି। ତାପରେ ଝିଅର ଆଙ୍ଗୁଳିକୁ ନେଇକି ପୁଣି ଧରିକି ତାଙ୍କେ ଘରକୁ ଗଲେ। ସ୍ତ୍ରୀଟି ସ୍ୱାମୀଙ୍କୁ ପଚାରିଲା କି କାହିଁକି ଝିଅ ଏତେ ଜୋରରେ ପଡ଼ିଗଲା, ତମେ ଉଠେଇଲନି କି ମୁଁ ଉଠେଇବାକୁ ଗଲେ ବି ମୋତେ ଛାଡ଼ିଲନି? ବାପାଟି ହସିଦେଇ କହିଲେ କି ଆରେ, ଆଜି ସିନା ଆମେ ତା ପାଖରେ ଅଛନ୍ତି ବୋଲି ଆମେ ଉଠେଇଦେବା, କାଲିକି ପୁଣି ଯେତେବେଳେ ଆମ ଝିଅ ସହିତ ଏମିତି ହିଁ ଘଟିବ, କେଉଁଠି ପଡ଼ିଯିବ କି ତା ଶାଶୁଘରେ କିଛି ବି ପ୍ରୋବ୍ଲେମ୍ ହେବ, ତାହେଲେ ସେ ନିଜେ ନିଜକୁ ସମ୍ଭାଳିବା ପାଇଁ ଶକ୍ତି ଥିବ, ଆମକୁ ସେ କେବେ ବି ଆଶା କରିବନି। ନିଜର ସୁବିଧା ଅସୁବିଧା ନିଜେ ତାର ସାମ୍ନା କରିପାରିବ। ମାଟି ହସିଦେଇ କହିଲା, ଆଚ୍ଛା, ସତ କଥା ତ। ପରିସ୍ଥିତି ଯେମିତି ବି ହଉ, ପିଲାମାନଙ୍କୁ ସାମ୍ନା କରିବାକୁ ଦେବା କଥା, ତାହେଲେ ଯାଇ ପିଲାମାନେ ଆମର ଷ୍ଟ୍ରଙ୍ଗ ହେବେ। ଠିକ୍ କହିଲି ନା ସାଙ୍ଗମାନେ? ଦେଖନ୍ତୁ, ଏବେ ଆମର ସ୍ୱିଟ୍ କର୍ନ ବରା ବନିକି ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଲ୍ଦି ଜଳଖିଆ ବନେଇକି ମୁଁ ପ୍ରସ୍ତୁତ କରିନେଇଛି। ଆପଣମାନଙ୍କୁ ସ୍ୱିଟ୍ କର୍ନ ବରାଟି କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.